ଟିକେ ଧରିଦିଅ, ଧରିଦିଅ। ହେଇଗଲା।
ମମତା ଦାସ। ମୁଁ ଆମର ରୋଟାରୀ କ୍ଲବ୍ ଅଫ୍ ଭୂବନେଶ୍ବର ଏକାମ୍ର କ୍ଷେତ୍ରର 2023-26ର ପ୍ରେସିଡେଣ୍ଟ। ଆଚ୍ଛା, ଆଜି ଆମର ପ୍ରତ୍ୟେକ ବର୍ଷ ଗୋଟେ ଇନଷ୍ଟଲେସନ୍ ହୁଏ। ଇନଷ୍ଟଲେସନ୍ର ମାନେ ହେଉଛି ଇନଷ୍ଟଲ୍ କରିବା। କ'ଣ ଇନଷ୍ଟଲ୍ କରାହୁଏ ନା ରୋଟାରିଆନ୍ ସ୍ପିରିଟ୍ ଆମ ଭିତରେ ଇନଷ୍ଟଲ୍ କରାଯାଏ officially. We are Rotarians already, କିନ୍ତୁ ଆମ ଭିତରେ ସେ ଯେଉଁ ପ୍ରେସିଡେଣ୍ଟସିପ୍ର ରେସ୍ପନ୍ସିବିଲିଟି, ସେକ୍ରେଟାରୀସିପ୍ର ରେସ୍ପନ୍ସିବିଲିଟି, ଆମର ଯେଉଁ ନୂଆ ମେମ୍ବରମାନେ ଆସିଛନ୍ତି ତାଙ୍କ ଭିତରେ ସେବାର ମନୋବୃତ୍ତିକୁ ଯେମିତି ଆମେ ଦେବୀଙ୍କୁ ସ୍ଥାପନା କରାଯାଏ, ଇନଷ୍ଟଲ୍ କରାଯାଏ, ସେମିତି ଆମମାନଙ୍କ ଭିତରେ ଗୋଟେ ଅଫିସିଆଲି ଆମର ବହୁତ ଗୁରୁଜନମାନେ ଅଛନ୍ତି, ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର୍ସ ମାନେ ଅଛନ୍ତି, ଆମ କ୍ଲବ୍ର CP Rajalakshmi Mohapatra madam ଅଛନ୍ତି, ଆମର ଯିଏ ଆଡ଼ଭାଇଜର ଆଣ୍ଡ GSR Girish Mohanty sir ଅଛନ୍ତି। ସେମାନଙ୍କ ଗହଣରେ ତାଙ୍କ ଆଶୀର୍ବାଦ ନେଇକି ଆମ ଭିତରେ ରୋଟାରିଆନ୍ ସ୍ପିରିଟ୍କୁ ଇନଷ୍ଟଲ୍ କରାଯାଏ। ସେଇଥିଲାଗି ପର୍ବର ନାଁ ଇନଷ୍ଟଲେସନ୍। କିନ୍ତୁ ଆମେ କାମ କରୁଛୁ ଆଉ କରୁଥିବୁ। ରୋଟାରୀ କ୍ଲବ୍ ଅଫ୍ ଭୂବନେଶ୍ବର ଏକାମ୍ର କ୍ଷେତ୍ର ଗୋଟେ ଛୋଟ କ୍ଲବ୍ ହେଲେ ବି ଗୋଟେ ଛୋଟ ପରିବାର ଭଳିଆ। ଆମେ ପ୍ରକୃତରେ ଯେଉଁ କହନ୍ତି "ସ୍ମଲ୍ is beautiful", ଆମ କ୍ଲବ୍ଟା small but very beautiful. We work, work and work.
ଆଜି ଆମର ଇନଷ୍ଟଲେସନ୍ ଡେ। ଯେମିତି ଆମର ପ୍ରେସିଡେଣ୍ଟ କହିଲେ ଯେ ଆଜି ଆମେ ତ ରୋଟାରିଆନ୍, କିନ୍ତୁ ଆମ ଭିତରେ ସେଟା ଇନଷ୍ଟିଲ୍ ହେଉଛି ବିଇଙ୍ଗ ଏ ରୋଟେରିଆନ୍। ଆଉ ରୋଟାରୀର ମାନେ ହେଲା ଗୋଟେ ଚକ୍ର। ପ୍ରତ୍ୟେକ ବର୍ଷ ତା'ର ବଦଳାଯାଏ। ଯିଏ ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ସମସ୍ତେ ରୋଲ୍ ଚେଞ୍ଜ ହେଇଯାଏ। ପୁଣି ସେମାନେ କାର୍ଯ୍ୟକର୍ତ୍ତା ହେଇଯାଆନ୍ତି, ପୁଣି ସେ ତାଙ୍କ ଭିତରେ ଅନ୍ୟମାନଙ୍କ ଭିତରୁ ପୁଣି ବନିଯାଆନ୍ତି। ତ ସେଇ ଦିନ ଆଜି ଆମେ ପାଳନ କରୁଛୁ। ଆମ ଭିତରେ ଆମର DG, ଯେଉଁ ଡିଷ୍ଟ୍ରିକ୍ଟ 32662ର DG ଆସିକି ପହଞ୍ଚିବେ। ସିଏ ଆମର ଚିଫ୍ ଗେଷ୍ଟ। ଆମର ଚିଫ୍ ସ୍ପିକର ଶରତ ଦାସ, ସିଏ ଜଣେ ଏକ୍ସ IRS officer. ଆଉ ବହୁତ PDG ଆଉ ବହୁତ ଏଷ୍ଟାବ୍ଲିଶ ଗେଷ୍ଟ ସବୁ ଆସିଛନ୍ତି। ତ ଆପଣମାନେ ଆସନ୍ତୁ। ଆଉ ଆମେ ନୂଆ ମେମ୍ବର ବି ବହୁତ ଅଲଗା ଡିଫରେଣ୍ଟ ଭର୍ଟିକାଲ୍ସରୁ ଚାରି ଜଣ ନୂଆ ମେମ୍ବର ଏଥ ଆଜି ଆମେ ଇନଷ୍ଟଲ୍ କରୁଛୁ, ମାନେ ସେମାନେ ଇଣ୍ଡକ୍ଟ କରୁଛୁ ତାଙ୍କୁ, and it is a matter of pride. Thank you.
ଦେଖନ୍ତୁ, ଆଜି ହେଉଛି ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର 10th ଇନଷ୍ଟଲେସନ୍। ମତଲବ ଯେଉଁ ପୁରୁଣା ଟିମ୍ ଥିଲେ, ପ୍ରେସିଡେଣ୍ଟ ସୂର୍ଯ୍ୟ, ସେମାନେ ତାଙ୍କ ଟିମ୍ଟା ଚେଞ୍ଜ ଓଭର ହେଉଛି। ଏବାର ନୂଆ ଟିମ୍, ଯେଉଁଟାକି ଗୋଟେ ୱୁମେନ୍ ପାୱାର ଟିମ୍ଟା, ରୋଟେରିଆନ୍ ମମତା ଦାସ ଏବଂ ତାଙ୍କ ସାଙ୍ଗରେ ରୋଟେରିଆନ୍ ମଧୁଛନ୍ଦା ବଲ, ଦୁଇ ଜଣ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଜି ଫର୍ମୁଲେଟ୍ ହେଉଛନ୍ତି 10th ଇନଷ୍ଟଲେସନ୍ରେ। ସେମାନେ ବହୁତ ସୁନ୍ଦର କାମ କରିବାକୁ ଯାଉଛନ୍ତି। ଏ ବର୍ଷର ଆମର ଥିମ୍ ହେଉଛି "Create hope for the world", and ସେମାନେ ଆଇଡ଼ିଆଲି ତାଙ୍କ ଫୋକସ୍ ଏରିଆଟାକୁ ମେଣ୍ଟାଲ ହେଲ୍ଥ ଭାବରେ ଗ୍ରହଣ କରୁଛନ୍ତି। ମେଣ୍ଟାଲ ହେଲ୍ଥ ସେ ଗୋଟେ ବହୁତ ଭଲ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ କାମ ଡିଷ୍ଟ୍ରିକ୍ଟର, ମାନେ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟର ମଧ୍ୟ ତାଙ୍କ କ୍ଲବ୍ ମାଧ୍ୟମରେ ସବୁ ଜାଗାରେ କରିବେ। ତେଣୁ ଆମେ ଏଇ ଯେଉଁ କେସେସ୍ ଗୁଡ଼ା ଦେଖୁଛେ କି ସୁଇସାଇଡ଼୍ ହେଇଯାଉଛି, ୟଙ୍ଗ ମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଗୋଟେ ସମୟରେ ଆସିକି ଡିପ୍ରେସନରେ ଆସିଯାଉଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ହୋପ୍ ହେଲ୍ପଲାଇନ୍ କାମ କରିବ, ଯେଉଁ ହୋପ୍ ହେଲ୍ପଲାଇନ୍ ଥ୍ରୁରେ କି ସେମାନେ ସବୁତକ ତାଙ୍କର ଡିଟେଲଟାକୁ ଡିସ୍କସ୍ କରିପାରିବେ। ଆମେ ୟା ଭିତରେ ଗୋଟେ ବହୁତ ଇଣ୍ଟରେଷ୍ଟିଂଲି ଟେକ୍ନୋଲୋଜି ମାଧ୍ୟମରେ ଚାଟ୍ GPT ଥ୍ରୁରେ ବି ଗୋଟେ ନୂଆ ବଟ୍ଟେ ତିଆରି କରିବା, ଯେଉଁ କାରଣରେ ଆପଣମାନଙ୍କୁ ସିନା ଅସୁବିଧା ହେଉଛି କଥାବାର୍ତ୍ତା କରିବା ପାଇଁ ଗୋଟେ ଲୋକଙ୍କ ସାଙ୍ଗେ ସମଟାଇମ୍ସ, କିନ୍ତୁ ମେସିନ୍କୁ କହିବା ପାଇଁ ନିଜ ଦୁଃଖ ପାଇଁ କିଛି ଅସୁବିଧା ହେବ ନାହିଁ। ଏଇ ପ୍ରକାର କେତେ ନୂଆ ନୂଆ ପ୍ରତିଷ୍ଠା ରୋଟରୀ କ୍ଲବ୍ ଅଫ୍ ଏକାମ୍ର କ୍ଷେତ୍ର କରିଛି। ୟାଙ୍କର ଖୁବ୍ ସୁନ୍ଦର ମେମ୍ବର, ଯେମିତିକି ଡକ୍ଟର ରେଖା ଦାସ, ଆମର ଡକ୍ଟର ରାଜଲକ୍ଷ୍ମୀ, ଏମାନେ ବହୁତ ଭଲ ଭଲ ଲୋକ ସବୁ ଏଇଠି ଅଛନ୍ତି। ଆଜି ଆପଣ ଦେଖୁଛନ୍ତି କି ଆମ ଏଇ ଯେଉଁ ଯେତିକି ରୋଟେରିଆନ୍ସ ମାନେ ଏଇଠି କଲେକ୍ଟ ହେଇଛନ୍ତି, ସେମାନେ ଏକାଗ୍ର ଭାବରେ ଆମର ରୋଟରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନିଆଲିଙ୍କର theme "Create hope for the ୱାର୍ଲଡକୁ ନେଇକିରି ମେଣ୍ଟାଲ ହେଲ୍ଥ, ୱୁମେନ୍ ଏମ୍ପାୱାରମେଣ୍ଟରେ ବହୁତ କାର୍ଯ୍ୟକ୍ରମ ଏଇଠି କରିବେ। ମୁଁ ତାଙ୍କ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଆଜି ତାଙ୍କ ଗୋଲ୍ ସେଟିଂ ଦେଖିବାକୁ ଆସିଛି ଏବଂ ତାଙ୍କୁ ଦିଗ୍ଦର୍ଶନ ଦେବାକୁ ଆସିଛି କେମିତି ଏଟାକୁ ଷ୍ଟ୍ରକ୍ଚର୍ଡ ୱେରେ ରିସୋର୍ସେସକୁ ଆଲାଇନ୍ କରିକି ଏ କାମଟା ସେ କମ୍ୟୁନିଟି ପାଇଁ କରିପାରିବେ। Thank you.